Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟା ଗୋଟେ ହେଲ୍ପଫୁଲ୍ ଭିଡ଼ିଓ। ଦେଖିପାରୁଥିବେ ନଡ଼ିଆ, ମାନେ ହୋମମେଡ଼୍ ନଡ଼ିଆ ତେଲ ମୁଁ ଆଜି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି। ଘରେ କେମିତି ଅତି ସହଜ ଉପାୟରେ ବହୁତ ସୁନ୍ଦର ଭାବରେ ନଡ଼ିଆ ତେଲ ପ୍ରସ୍ତୁତ କରି ଆଜି ସେଇଟା ହିଁ ଦେଖେଇବି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ପ୍ରଥମେ ଏଠି ମୁଁ ଦୁଇଟା ନଡ଼ିଆ ନେଇଛି। ତାକୁ ପ୍ରଥମେ ଛୁରୀରେ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ତାକୁ ବ୍ଲେଣ୍ଡରରେ ମଧ୍ୟ ପକାଇ ନେଇଛି। ଦେଖିପାରୁଥିବେ, ଛୋଟ ଛୋଟ ପିସ୍ କରି କାଟି ତାକୁ ଟିକେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେବେ ଭଲ ଭାବରେ। ଦେଖିପାରୁଥିବେ, ମୁଁ ଅଳ୍ପ ପାଣି ନେଇଛି। ବେଶୀ ପାଣି ଦେଲେ ସେଇଟା କ'ଣ ହେବ, ପାଣିଆ ହେଇଯିବ, ଏତେ ଭଲସେ ତେଲ ଭରି। ଦେଖିପାରୁଥିବେ, ଭଲସେ ଗ୍ରାଇଣ୍ଡ ହେଇଯାଇଛି। ଏବେ ତାକୁ ଆମେ କ'ଣ କରିବା, ଗୋଟେ ଛଣା ସାହାଯ୍ୟରେ ଛାଣିଦେବା। ନହେଲେ ତ ଆପଣମାନେ କ'ଣ କରିବେ କହିଲେ, ହାତରେ ଚୁପୁଡ଼ି ଚୁପୁଡ଼ି କାଢ଼ିଦେବେ ତା ରସକୁ। ଗୋଟେ ଥର ହିଁ କାଢ଼ିବେ ଆଉ ବେଶୀ ପାଣି ମିଶିବେନି, ସେ ଖଦଡ଼ାଟା ଅଲଗା କରିନେବେ। ଏଠି ଦେଖନ୍ତୁ, ହାତରେ ମୁଁ କରୁଛି, ପ୍ଲସ୍ ହାତରେ ଚିପୁଡ଼ିକି ମଧ୍ୟ କାଢ଼ିବି। ଆପଣଙ୍କୁ ଯେମିତି ସୁବିଧା ହେବ ଆପଣମାନେ କାଢ଼ିପାରିବେ। ଦୁଇ ପ୍ରକାର ଏଠି ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇ ନେଇଛି। ରସକୁ ଅଲଗା କରିଦେବେ ଆଉ ନଡ଼ିଆ ଯେଉଁ କୋରାଟା ତାକୁ ମଧ୍ୟ ଅଲଗା କରି ରଖିନେବେ। ବାହାରି ପଡ଼ିଲା ନଡ଼ିଆ ରସ, ତାକୁ ଗୋଟେ ପାତ୍ରରେ ରଖିନେଲେ। ତାପରେ କ'ଣ କରିବେ, ତାକୁ କ'ଣ କରିବେ, ଫ୍ରିଜ୍ରେ ନେଇକି ଷ୍ଟୋର୍ କରିଦେବେ, କଭର୍ କରିଦେବେ। ପ୍ରଥମେ ଗୋଟେ ଘୋଡ଼ଣୀ ସାହାଯ୍ୟରେ କଭର୍ କରିକି ଫ୍ରିଜ୍ରେ ରଖିଦେବେ। ତ ଫ୍ରିଜ୍ରେ ଯେଉଁଦିନ ରସ ରଖିଲେ, ଠିକ୍ ତା ପରଦିନ ଏଇ ଟାଇମ୍ରେ ହିଁ କାଢ଼ିବେ ଫ୍ରିଜ୍ରୁ, ଦେଖିବେ କେମିତି କ'ଣ ହେଇଛି। ଦେଖିବା ଏବେ। ତ ଦେଖିପାରୁଥିବେ, ଫ୍ରିଜ୍ର ତା ପରଦିନ 10ରୁ 12 ଘଣ୍ଟା ପରେ ମୁଁ କାଢ଼ିଲି ଆଉ ରସଟା ପୁରାପୁରି ମାନେ କ୍ରିମ୍ କ୍ରିମ୍ ଭଳିଆ ହେଇଯାଇଛି। ତ ତାକୁ ଏବେ କେମିତି କ'ଣ କାଢ଼ିବା ଦେଖନ୍ତୁ। ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ସେ ବାହାରିବ ପୁରା ପିସ୍ ପିସ୍ ହେଇକିନା। ଦେଖନ୍ତୁ, କ୍ରିମ୍ କ୍ରିମ୍ ଭଳିଆ ପୁରା ହେଇଯାଇଛି। ଆଉ ତାକୁ ଏବେ ମୁଁ ଗୋଟେ ଚାମଚ ସାହାଯ୍ୟରେ ଏଠି କାଢ଼ି ନେଉଛି, ଯାହାଫଳରେ ଏମିତି କଲେ କ'ଣ ହେବ, ଦେଖନ୍ତୁ, ଦୁଇ ପିସ୍ ପୁରା ହେଇଯାଇଛି। କେତେ ସୁନ୍ଦର ଭାବରେ ରସଟା ପୁରା ଏଠି ଡିଭାଇଡ଼ ଡିଭାଇଡ଼ ପୁରା ହେଇଯାଇଛି। ଆଉ ସେ ରସକୁ ଡାଇରେକ୍ଟ କଡ଼େଇରେ ଗରମ କରିଥିବେ, ପକାଇବେ। ଆଉ ଦେଖିପାରୁଥିବେ, ଏଠି ପାଣି କେମିତି ଅଲଗା ହେଇଯାଇଛି ଆଉ ରସ ମଧ୍ୟ ଅଲଗା ହେଇଯାଇଛି। ଆଉ ଗୋଟେ ପିସ୍ ଥିବ, ତାକୁ ମଧ୍ୟ ଆରାମସେ ଏମିତି ଟେକି ଆଣିବେ ଆଉ କଡ଼େଇରେ ପକାଇଦେବେ। ଗ୍ୟାସ୍ ଅନ୍ କରିଦେଇଥିବେ। ଏଇ ରସଟା ମେଲ୍ଟ ହେଇ ହେଇ ସେଥିରୁ ହିଁ ତେଲ ବାହାରିବ, ନଡ଼ିଆ ତେଲ। ଦେଖନ୍ତୁ, ଏଇ ପାଣି ବାହାର କରିଦେଲେ, ପାଣି ଆଉ କିଛି ଦରକାର ନାହିଁ। ଏବେ ରସରେ ହିଁ ଦେଖନ୍ତୁ, ଏମିତି ଫୁଟି ଫୁଟି ଧୀରେ ଧୀରେ ସେ ବଢ଼ିଆ ଭାବରେ ତେଲଟା ବାହାରିବ। ବହୁତ କମ୍ ଟାଇମ୍ରେ ମଧ୍ୟ ବାହାରିବ। ଆଉ ପାଣି ସହିତ ମିଶାଇ ଦେଲେ ତେଲ ଏତେ ବାହାରେନି, କମ୍ ତେଲ ବାହାରେ। ଦେଖନ୍ତୁ, ଏମିତି ଫୁଟି ଫୁଟି ଆସିବ, ତାପରେ ଧୀରେ ଧୀରେ ସେ ତେଲଟା ମାନେ ବାହାରିବ। ଦେଖିପାରୁଥିବେ, ଏଇଭଳି ଭାବରେ ହେବ। କେତେ ସୁନ୍ଦର ଭାବରେ ହେଇ ଆସିଲାଣି, ଆମର ତେଲଟା ପ୍ରସ୍ତୁତ ହେଇ ଆସିଲାଣି। ନିହାତି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ ମୁଁ ଭାବୁଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ନଡ଼ିଆ ତେଲ। ଦେଖନ୍ତୁ, ମୁଁ କାଢ଼ିଦେଲି। ଏଇଟା ଆକ୍ଚୁଆଲି ଦୁଇଟି ହିଁ ନଡ଼ିଆ ଥିଲା। ଯଦି ଆପଣମାନେ ବେଶୀ ନଡ଼ିଆ ବେଶୀ ବାରେ, ଦୁଇଟିରେ ବି ପାଖାପାଖି ବହୁତ ହିଁ ବାହାରିଥିଲା, ପାଖାପାଖି ଗୋଟେ ଗିନାରେ ଅଧା ପୁରା ବାହାରିଥିଲା। ମୁଁ ଟିକେ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇ ନେଇଛି। ଆପଣମାନେ ଚାହିଁଲେ ପାଞ୍ଚ ଛଅଟା ନଡ଼ିଆରେ କାଢ଼ିକି ଏମିତି କରିପାରିବେ। ମୋତେ ଦୁଇଟି, ମୋତେ ଅଳ୍ପ ତେଲ ଦରକାର ଥିଲା, ସେଥିପାଇଁ ମୁଁ ଏମିତି ବନାଏ, ତାପରେ ପରେ ସରିଲା ପରେ ପୁଣି ଆଉ ଥରେ ବନାଏ, ବେଶୀ ଦିନ ରଖେନି। ତ ଏଠି ଗୋଟେ କାଚ ବୋଟଲରେ ମୁଁ ଷ୍ଟୋର୍ କରି ରଖିନେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବେନି। ରହିଲି।